ସ୍ୱାମୀ ଯେତେ ଚାହିଁବ ସ୍ତ୍ରୀକୁ ପିଟିବ, ମାରିବ, କୌଣସି ଏଥିରେ ଅପରାଧ ନାହିଁ। ଜଣେ ପୁରୁଷକୁ ସାଙ୍ଗରେ ନେଇକି ଯିବେ, ସେ ସ୍ୱାମୀ ହେଇପାରନ୍ତି, ଭାଇ ହେଇପାରନ୍ତି, ବାପା ହେଇପାରନ୍ତି। ଷଷ୍ଠ ଶ୍ରେଣୀ, ବେଶୀରୁ ବେଶୀ ଦଶମ ଯାଏ ପାଠ ପଢ଼ିବେ, ତାପରେ ପାଠ ପଢ଼ା ବନ୍ଦ। ଘରର ଝରକା ପୁରାପୁରି ବନ୍ଦ କରିକି ରଖିବ। ମହିଳାଙ୍କୁ ମାଡ଼ ମାରିବା, ସ୍ତ୍ରୀ ଉପରେ ମାଡ଼ ମାରିବା, ଏକଥା ଶୁଣିଲେ ଅନେକ ଲୋକ ରାଗିଯାଆନ୍ତି ଏବଂ ଅନେକ ପ୍ରକାର ପ୍ରତିକ୍ରିୟା ବି ପ୍ରକାଶ କରନ୍ତି। ତେବେ କିନ୍ତୁ ଏମିତି ନିୟମ ଆସିଛି, ଯେଉଁ ନିୟମରେ ଯଦି ମହିଳାଙ୍କର ହାଡ଼ ନ ଭାଙ୍ଗୁଛି ଆଉ ସେଭଳିଆ ମାଡ଼ ମରା ହେଉଛି, ତେବେ ସେ ମାଡ଼ କୌଣସି ଭୁଲ ନୁହେଁ, ଅର୍ଥାତ୍ ସେ ମାଡ଼ ଠିକ୍। ସ୍ୱାମୀ ଯଦି ସ୍ତ୍ରୀକୁ ପିଟୁଛନ୍ତି ବା ମାରୁଛନ୍ତି, କିନ୍ତୁ ସେଥିରେ ସ୍ତ୍ରୀର ହାଡ଼ ଭାଙ୍ଗୁନି କିମ୍ବା କୌଣସି ଖଣ୍ଡିଆ ଖାବରା ହେଉନାହିଁ, ତେବେ ଚଳିବ। ଆଉ ଯଦି ହାଡ଼ ଭାଙ୍ଗିବ କିମ୍ବା ଖଣ୍ଡିଆ ଖାବରା ସ୍ତ୍ରୀ ହେବ, ତେବେ ଯାଇ ସ୍ୱାମୀ ଉପରେ ଆକ୍ସନ୍ ହେବ। ଏଭଳିଆ କଥା ଯେତେବେଳେ ଆପଣ ଶୁଣିବେ, ଆପଣ ଲାଗିବ ଯେ ଇଏ ବୋଧେ ମୁଁ କୌଣସି ଇତିହାସର କଥା କହୁଛି, ଯେ ପୂର୍ବରୁ ମହିଳାଙ୍କ ସହିତ ଏମିତି ହେଉଥିଲା। କିନ୍ତୁ ନୁହେଁ, 2026 ମସିହାରେ ଏଭଳିଆ ଆଇନ ଆସିଛି। ଏ ଆଇନ ବା ନିୟମ ଯେଉଁ ଆସିଛି, ସେ ନିୟମ ବର୍ତ୍ତମାନ ଲାଗୁ ହେବା ପାଇଁ ଯାଉଛି। ଆଉ ଏ ନିୟମ ଲାଗୁ ହେଲା ପରେ ମହିଳାଙ୍କର ବଞ୍ଚିବା ବହୁତ କଷ୍ଟ ହେଇଯିବ। ଆଉ ଏ କଥା କେଉଁ ଜାଗାରେ ମୁଁ କହୁଛି ନା, ଏ ଯେ କଥା କହୁଛି ମୁଁ ଆଫଗାନିସ୍ତାନ। ଆଫଗାନିସ୍ତାନରେ ନୂଆ ନିୟମ ଆସିଛି, ଯେଉଁ ନିୟମ ଅନ୍ତର୍ଗତ ଘରୋଇ ହିଂସା ସିଏ ଆଉ ଅପରାଧ ନୁହେଁ। ଘରୋଇ ହିଂସା କରିପାରିବେ ସ୍ତ୍ରୀକୁ, ସ୍ତ୍ରୀ ହେଉଛି ସ୍ୱାମୀର ଅଧିକାର, ତେଣୁ ସ୍ତ୍ରୀ ଉପରେ ମାରପିଟ, ହାତ ଉଠେଇ ପାରିବେ, ମାରିପାରିବେ, ପିଟି ପାରିବେ, ସବୁ କିଛି କରିପାରିବେ, କେବଳ ହାଡ଼ ନ ଭାଙ୍ଗିବା ଦରକାର ସ୍ତ୍ରୀର। ଆଉ ଯଦି ହାଡ଼ ଭାଙ୍ଗୁଛି, ତେବେ ଯାଇକି ସ୍ୱାମୀ ଦୋଷାରୋପ ହେବେ। ହାଡ଼ ଭାଙ୍ଗିବା କଥା ବି ସେଇଥିପାଇଁ ଲେଖିଛନ୍ତି, କାରଣ ହାଡ଼ ଭାଙ୍ଗିଲେ ପ୍ରମାଣ ରହିଯିବ। ବାକି ନହେଲେ ଯେତେ ସ୍ତ୍ରୀକୁ ମାରୁଛ ମାର, ପିଟୁଛ ପିଟୁଛ ପିଟ, କୌଣସି ଅସୁବିଧା ନାହିଁ। ଏଭଳିଆ ନିୟମ ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନ ସରକାର ଆଣିଛନ୍ତି। ଯେଉଁ ଜିନିଷକୁ ନେଇକି ଯେତେବେଳେ ଆଫଗାନିସ୍ତାନରେ ତାଲିବାନ ସରକାର ଆସିଲା 2019 ମସିହାରେ, ସେହି ସମୟରେ ସମସ୍ତଙ୍କ ଭିତରେ, ସାରା ବିଶ୍ୱରେ ବି ଗୋଟେ କୋକୁଆ ଭୟ ସୃଷ୍ଟି ହେଉଥିଲା ଯେ ବର୍ତ୍ତମାନ ମହିଳାଙ୍କ ପାଇଁ ବଞ୍ଚିବା ମୁସ୍କିଲ କରିଦେବ ତାଲିବାନ। କିନ୍ତୁ ତାଲିବାନ ସରକାର 5 ବର୍ଷ ହେଲାଣି ଚୁପଚାପ ବସିଲା, ତାର ରଙ୍ଗ ଦେଖେଇଲା ନାହିଁ। କିନ୍ତୁ ଏବେ ନିଜର ରଙ୍ଗ ଦେଖେଇବା ଆରମ୍ଭ କରୁଛି। ପୂର୍ବରୁ ପ୍ରଚଳିତ ଥିବା ମହିଳାଙ୍କ ବିରୋଧରେ ବା ମହିଳା ବିରୋଧୀ ଯେଉଁ ତାଙ୍କୁ ରିଲାକ୍ସେସନ ମିଳୁଥିଲା, ତାକୁ ବର୍ତ୍ତମାନ ବ୍ୟାନ୍ କରିଦିଆହେଇଛି। 90 ପୃଷ୍ଠାର ନୂଆ କ୍ରିମିନାଲ କୋଡ୍ ଆସିଛି। ସେ ନିୟମ ଶୁଣିଲେ ଆପଣଙ୍କ ରକ୍ତ ଗରମ ହେଇଯିବା କଥା ସ୍ୱାଭାବିକ। ମୁଁ ଗୋଟେ ପରେ ଗୋଟେ କହିବି କେମିତି ମହିଳାଙ୍କ ଜୀବନକୁ ସେମାନେ ଦୁର୍ବିସହ କରିଦେବେ, ତାଙ୍କୁ ବଞ୍ଚିବା କଷ୍ଟକର କରିଦେବେ। ଆରମ୍ଭ କରୁଛି ଗୋଟେ ପରେ ଗୋଟେ ଜିନିଷ। ଆଉ ୟାଙ୍କ ଫଟୋ ମୁଁ ଏଇଥିପାଇଁ ରଖିଛି, ଇଏ ହେଉଛନ୍ତି ଅମୀର ଖାଁ ମୁତ୍ତାକି। ୟାଙ୍କ ଚେହେରାକୁ ବେଶ ପରିଚିତ ଥିବ, କାରଣ ଇଏ ଯୁଆଡ଼େ ବି ଯାଉଛନ୍ତି, ବର୍ତ୍ତମାନ ସବୁଆଡ଼େ ଯାଉଛନ୍ତି। ଭାରତ ଗସ୍ତରେ ବି ଆସିଥିଲେ, ସେ ଫଟୋ ମୁଁ ଦେଖେଇବି। ଆଉ ଇଏ ବର୍ତ୍ତମାନ ଯିଏକି ତାଙ୍କର ତାଲିବାନ ସରକାରର ମୁଖ୍ୟ ବା କହିପାରିବା ଯେ ତାଲିବାନର ହେଉଛନ୍ତି ପ୍ରଧାନମନ୍ତ୍ରୀ ମୁଲ୍ଲା ମହମ୍ମଦ ହସନ। ଇଏ ହେଉଛନ୍ତି ତାଙ୍କର ତାଲିବାନର ପ୍ରଧାନମନ୍ତ୍ରୀ। ଆଉ ୟାଙ୍କ ଦ୍ୱାରା ହିଁ ବର୍ତ୍ତମାନ ସେଭଳିଆ ନୂଆ ଆଇନ, ନୂଆ ନିୟମ ଆସିଛି। ଆଇନ ନମ୍ବର 1ରୁ ଆରମ୍ଭ କରିବି। କ'ଣ ନା ବର୍ତ୍ତମାନ ମହିଳାଙ୍କୁ ଆଉ ଯେଉଁ ଦେଖୁଛନ୍ତି ଯେ ଯେଉଁ ଫଟୋ ନା, ପାର୍କ, ଜିମ୍ ଏସବୁ କୌଣସି ଜାଗା ଯିବାକୁ ମିଳିବ ନାହିଁ। ହୋଟେଲ, ରେଷ୍ଟୁରାଣ୍ଟ, ପାର୍କ, ଜିମ୍ ଏସବୁ କୌଣସି ଜାଗା ମହିଳା ଯାଇପାରିବେ ନାହିଁ, ତାଙ୍କ ପାଇଁ ବାରଣ। ଇନ୍ କେସ୍ ଯାଉଛନ୍ତି, ଯଦି ଜରୁରୀ କାମ ଥିବ, ଜଣେ ପୁରୁଷକୁ ସାଙ୍ଗରେ ନେଇକି ଯିବେ। ସେ ସ୍ୱାମୀ ହେଇପାରନ୍ତି, ଭାଇ ହେଇପାରନ୍ତି, ବାପା ହେଇପାରନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ହିଁ ବାହାରିବେ। ଆଉ ଯେଉଁମାନେ ଚାକିରି କରୁଛନ୍ତି, ବହୁତ ଲିମିଟେଡ୍ ତାଙ୍କୁ ସୁଯୋଗ ଦିଆଯିବ ଚାକିରି ପାଇଁ, ନହେଲେ ମହିଳାମାନେ ଆଉ ଚାକିରି କରିବେ ନାହିଁ। ଇଏ ଗୋଟେ ନିୟମ। ଅର୍ଥାତ୍ ବର୍ତ୍ତମାନ ମହିଳାଙ୍କ ସ୍ୱାଧୀନତା, ଯାହାକି ଜିମ୍, ପାର୍କ, ହୋଟେଲ ଏସବୁ ବନ୍ଦ ମହିଳାମାନଙ୍କ ପାଇଁ ତାଲିବାନ। ଇଏ ଗଲା ପ୍ରଥମ। ଦ୍ୱିତୀୟ କ'ଣ, ଯେଉଁଟାକି ଘରୋଇ ହିଂସା କଥା କହୁଥିଲି, ସେ ଘରୋଇ ହିଂସାରେ କ'ଣ ଅଛି ଯେ ସ୍ୱାମୀ ଯେତେ ଚାହିଁବ ସ୍ତ୍ରୀକୁ ପିଟିବ, ମାରିବ, କୌଣସି ଏଥିରେ ଅପରାଧ ନାହିଁ। ଇଏ ଅପରାଧ ନୁହେଁ। ଯଦି ମହିଳାଙ୍କର ବା ସ୍ତ୍ରୀର ହାଡ଼ ଭାଙ୍ଗି ଯାଉଛି, ତେବେ ଯାଇ ସେ ଅପରାଧ। ଆଉ ଯଦି ୟାର ବିରୋଧ କରିକି, ଯଦି ହାଡ଼ ଭାଙ୍ଗିଗଲା କି କ'ଣ ବି ହେଇଗଲା, ସ୍ତ୍ରୀ ୟାକୁ ବିରୋଧ କରିକି କୁଆଡ଼େ କୋର୍ଟ ଯିବେ। ଯଦି କୋର୍ଟ ଯିବେ, ତା ପାଇଁ ବି ନୂଆ ନିୟମ କ'ଣ ଅଛି? 3 ନମ୍ବର ନିୟମ ନା, ସେ ସ୍ତ୍ରୀ ସ୍ୱାମୀଙ୍କୁ ହିଁ ସାଙ୍ଗରେ ନେଇକି କୋର୍ଟରେ ହାଜିର ହେବେ, ତା ସହିତ ବୁର୍ଖା ପିନ୍ଧିବେ, ଫୁଲ୍ଲି କଭର ହେବେ, ଖାଲି ଆଖି ଛଡ଼ା ଯେମିତି କିଛି ଦେଖାଉନଥିବ, ଯାଇକି ସେ କୋର୍ଟରେ ହାଜର ହେବେ। ଆଉ ସେଇ ସ୍ୱାମୀକୁ ଧରିକି ହିଁ ଯିବେ, ବିନା ସ୍ୱାମୀ ସହିତ ସେ କୋର୍ଟରେ ପହଞ୍ଚି ପାରିବେ ନାହିଁ। ଆଉ ତା ଭିତରେ ଯଦି ସ୍ତ୍ରୀ ସେଇ କେସ୍ ଦବ କି ସେ ମାନେ ଡୋମେଷ୍ଟିକ୍ ଭାଓଲେନ୍ସର କେସ୍ କରିବ, ତା ଭିତରେ ସେ ନିଜ ବାପ ଘରକୁ ପଳେଇବ କିମ୍ବା କୌଣସି ସମ୍ପର୍କିତ ଘରକୁ ପଳେଇବ, ବିନା ସ୍ୱାମୀର ଅନୁମତିରେ 3 ମାସ ଜେଲ୍। ଇଏ ହେଉଛି 4 ନମ୍ବର, 3 ମାସ ପାଇଁ ଜେଲ୍ ଦିଆଯିବ। ତେଣୁ ଇଏ ଥିଲା ବର୍ତ୍ତମାନ ହେଉଛି କେମିତି ଘରୋଇ ହିଂସାକୁ ନେଇକି। ପ୍ରଥମ କ'ଣ, ଅପରାଧ ନୁହେଁ। ଯେତେ ସ୍ତ୍ରୀକୁ ପିଟିବ, ମାରିବ, କୌଣସି କିମ୍ବା ଛୁଆକୁ ବି, କୌଣସି ଅପରାଧ ନୁହେଁ, ଯେତେ ପର୍ଯ୍ୟନ୍ତ ହାଡ଼ ଭାଙ୍ଗିନି କିମ୍ବା ଘା ହେଇଯାଇନି କି କିଛି ଗୋଟେ କଟିକି ରକ୍ତ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଅପରାଧ ନୁହେଁ। ଦ୍ୱିତୀୟରେ, ଯଦି ବି ସେ ଯାଉଛନ୍ତି କୋର୍ଟକୁ, ସ୍ୱାମୀକୁ ନେଇକି ସାଙ୍ଗରେ ଯିବେ, ଅର୍ଥାତ୍ ଜଣେ ପୁରୁଷକୁ ସାଙ୍ଗରେ ନେଇକି ଯିବେ। ଆଉ ଯଦି ନ ଯାଉଛନ୍ତି, ତାଙ୍କ କେସ୍ ଦାଖଲ ହିଁ ହେବ ନାହିଁ। ଆଉ କ'ଣ ନା, ସେ ସାଙ୍ଗରେ ବୁର୍ଖା ପିନ୍ଧିକି ଯିବେ, ପୁରା ଫୁଲ୍ଲି କଭର ହେଇକି ଯିବେ। ତାପରେ କ'ଣ ନା, ଯଦି ତା ଭିତରେ ସେ ବାପ ଘରକୁ ପଳାଉଛନ୍ତି ବିନା ଅନୁମତିରେ ସ୍ୱାମୀର, ଯଦି ସ୍ୱାମୀ କୋର୍ଟରେ କହିଦେଲା ଯେ ଇଏ ମୋ ଅନୁମତି ନେଇନି, ତା ବାପ ଘରକୁ ପଳେଇଥିଲା ବୋଲି, ସାଙ୍ଗେ ସାଙ୍ଗେ 3 ମାସ ଜେଲ୍ ସେ ମହିଳାକୁ। ତେଣୁ ଇଏ ଗଲା ପ୍ରଥମ। ଆଉ କ'ଣ ଅଛି?
ଆଉ ନିୟମ କ'ଣ? ଇଏ ତ ପାର୍କ, ଇଏ ତ ବନ୍ଦ ହେଇଗଲା। ତୃତୀୟକୁ ଯିବା। ଏବେ କ'ଣ ଆଉ ଗୋଟେ ନିୟମ ଅଛି ନା, ଯେଉଁ ମହିଳାମାନେ ଅଛନ୍ତି ବା ଯେଉଁ ଛୁଆମାନେ ପାଠ ପଢୁଛନ୍ତି, ସେକେଣ୍ଡାରୀ ଏଜୁକେସନ୍ ନେଇପାରିବେ ନାହିଁ। ଷଷ୍ଠ ଶ୍ରେଣୀ, ବେଶୀରୁ ବେଶୀ ଦଶମ ଯାଏ ପାଠ ପଢ଼ିବେ, ତାପରେ ପାଠ ପଢ଼ା ବନ୍ଦ, ଆଉ ପାଠ ପଢ଼ିପାରିବେ ନାହିଁ। ଚତୁର୍ଥ ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ ଆଉ ରାଗ ବି ଲାଗିବ, ସିଏ ଇଏ ଗୋଟେ କୋଉ ଭଳିଆ କଥା? ଇଏ କଥା କ'ଣ ନା, ଯେଉଁ ମହିଳାମାନେ ବର୍ତ୍ତମାନ ଘରୋଇ କାମ କରୁଛନ୍ତି, ରୋଷେଇ କରିବା, ରାନ୍ଧିବା, ବାଢ଼ିବା, ଖାଇବା, ସେ ଯେଉଁ ଦୈନନ୍ଦିନ କାମ କରୁଛନ୍ତି, ସେ ଦୈନନ୍ଦିନ କାମ ଯେମିତି କେହି ବାହାର ଲୋକ ନ ଦେଖନ୍ତି, ତାଙ୍କ ଯୁକ୍ତି, ବାହାର ଲୋକ ନ ଦେଖନ୍ତି, ସେଥିପାଇଁ ସେ କ'ଣ କରିବେ? ଘରର ଝରକା ପୁରାପୁରି ବନ୍ଦ କରିକି ରଖିବେ। ଅର୍ଥାତ୍ ଯଦି ଘରର ଝରକା ଖୋଲା ହେବ ଭେଣ୍ଟିଲେସନ୍ ପାଇଁ କିମ୍ବା ଅକ୍ସିଜେନ୍ ପାଇଁ, ଝରକାକୁ ଭଲ ଭାବରେ କଭର କରାହେବ, ସ୍କ୍ରିନ୍ ଲଗାହେବ ବା କଭର କରାହେବ, ଯେମିତି କେହି ବି ବାହାରୁ ଘରେ ଥିବା ମହିଳାକୁ ଦେଖିପାରିବେ ନାହିଁ। ତେଣୁ ଝରକା ବନ୍ଦ ରହିବ, ନହେଲେ କଭର ହେବ। ଇଏ ଥିଲା ତା ପରବର୍ତ୍ତୀ ସମୟ। ତାପରେ ଚାକିରି କଥା ତ ମୁଁ ଆରମ୍ଭରୁ କହିଦେଇଛି ଯେ ଚାକିରି କରିପାରିବେ ନାହିଁ, ଆଉ ଯେଉଁମାନେ ବି ଚାକିରି କରିବେ ବହୁତ ଲିମିଟେଡ୍ ଅପସନ୍ ଦିଆଯିବ ଚାକିରି ପାଇଁ। ତେଣୁ ଇଏ ଗଲା କଥା। ତାପରେ ଯେଉଁ ଆସିଲା, ଏ ସବୁ ଯେଉଁ ନିୟମ ଆସିଲା, କାନୁନ ଆସିଲା, ନିକଟରେ ଜଣେ ମହିଳା ବି, ତାଙ୍କ ଭିଡ଼ିଓ ହୁଏତ ଦେଖେଇ ହେବ ନାହିଁ, ଇଏ ହେଉଛି ସେଇ ସମୟର ଦୃଶ୍ୟ ଯେତେବେଳେ କି ମୁତ୍ତକି ତାଙ୍କର ବୈଦେଶିକ ମନ୍ତ୍ରୀ ଆସିଥିଲେ, ଭାରତ ଗସ୍ତରେ ଆସିଥିଲେ, ଭାରତର ବୈଦେଶିକ ମନ୍ତ୍ରୀକୁ ଭେଟିଥିଲେ। ଆଉ ଇଏ ହେଉଛି ଭେଟିବା ସମୟର, ଭେଟଘାଟ ସମୟର ହେଉଛି ଚିତ୍ର, ଯେଉଁ ସମୟରେ କି ଭାରତ ପକ୍ଷରୁ ବି ତାଙ୍କୁ ଆମ୍ବୁଲାନ୍ସ ଗିଫ୍ଟ କରାଯାଇଥିଲା। ଏଇ ଆମ୍ବୁଲାନ୍ସ ଗିଫ୍ଟର ଫଟୋ, କାହିଁକିନା ଯେତେବେଳେ ତାଲିବାନ ସରକାର ଟିକେ ମେଚିଓର ବିହେଭ୍ କରୁଥିଲା, ଭାରତ ବି ଚାହିଁଲା ଯେ କେମିତି ଆଫଗାନିସ୍ତାନ ସହିତ ସମ୍ପର୍କ ଭଲ କରିବ, କାହିଁକିନା ପାକିସ୍ତାନ ଦବଦବା ଯେମିତି ବଢୁଥିଲା, ଆଫଗାନିସ୍ତାନ ସହିତ ହାତ ମିଶାଇବାର ସମୟ ଆସୁଥିଲା। ସେଥିପାଇଁ ବି ଭାରତ ଗୋଟେ ଡିପ୍ଲୋମାସି ଆରମ୍ଭ କରିଥିଲା ଆଫଗାନିସ୍ତାନ ସହିତ। ଇଏ ହେଉଛି ସେଇ ବେଳର ଦୃଶ୍ୟ। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ନିୟମ ଆସିଛି ଆଉ ତାଲିବାନ ଯେଉଁଭଳି ଭାବରେ ମହିଳାଙ୍କ ବିରୋଧୀ ଆଇନ ଆଣିଛି, ପୁରାପୁରି ଭାବରେ ଆଇନ, ସେ ଆଇନ ଶୁଣିଲେ କେହି ବି ଶୁଣିକି ଖପା ଯାଉଛନ୍ତି ଯେ ଇଏ ବର୍ତ୍ତମାନ ସେ ତାଲିବାନ ପଳେଇଗଲା ପୁରା। ପୂର୍ବରୁ ଇତିହାସରେ ଯେମିତି ଆମେ ଶୁଣୁଥିଲୁ ଯେ ମହିଳାଙ୍କୁ କେମିତି ରଖାହେଉଥିଲା, ବର୍ତ୍ତମାନ ସେଭଳିଆ ସେ ନିୟମ ଲାଗୁ କରିସାରିଲେଣି। ଅର୍ଥାତ୍ ଆଉ ମହିଳାମାନେ ନା ଘରୁ ବାହାରି ପାରିବେ, ନା ତାଙ୍କୁ ମାରପିଟ ହେଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ, ଏସବୁ କିଛି ହେଇପାରିବ ନାହିଁ। ତେଣୁ ଇଏ ଥିଲା ହେଉଛି ନିୟମ ଯେ କେମିତି ତାଲିବାନ ସରକାର ବର୍ତ୍ତମାନ ଆଫଗାନିସ୍ତାନରେ ନିଜର ମନମାନି ଶାସନ ଚଲାଉଛି। ଆଉ ଏ ଜିନିଷ କେତେବେଳେ ସାମ୍ନାକୁ ଆସିଲା? ଜଣେ ମହିଳା କ'ଣ କଲେ ନା, ନିଜର ସ୍ୱାମୀ ଯିଏକି ଜେଲରେ ଥିଲେ ତାଙ୍କୁ ଭେଟିବା ପାଇଁ ଜେଲକୁ ଯାଇଥିଲେ। ସେ ସମୟରେ କ'ଣ ହେଲା ନା, ସେ ଜେଲରେ ସେ ମହିଳାଙ୍କ ସହିତ ଦୁର୍ବ୍ୟବହାର ହେଲା। ମହିଳା କମ୍ପ୍ଲେନ୍ କରିବା ପାଇଁ ପହଞ୍ଚିଲେ, ତାଙ୍କୁ ଉତ୍ତରରେ ଦିଆଗଲା ଯଦି ସେ ଗୋଟେ ପୁରୁଷ ସହିତ ସେ ଜେଲକୁ ଯାଇଥାନ୍ତେ ତେବେ ହୁଏତ ତାଙ୍କ ସହିତ ଆଜି ଦୁର୍ବ୍ୟବହାର ହେଇନଥାନ୍ତା। ତେଣୁ ମହିଳାଙ୍କର ଭୁଲ ଯେ ସେ ଏକା ଗଲେ ଆଉ ଏଥିପାଇଁ ତାଙ୍କୁ ଦଣ୍ଡ ମିଳିଛି ଆଉ ତାଙ୍କ ସହିତ ଦୁର୍ବ୍ୟବହାର ହେଇଛି, ଯାହା ହେଇଛି ଠିକ୍ ହେଇଛି। ପରବର୍ତ୍ତୀ ସମୟରେ କଥା ଶୁଣିଲା ପରେ ମହିଳା ଜେଲ୍ ବାହାରକୁ ଆସିଲେ, କୋର୍ଟ ବାହାରକୁ ଆସିଲେ, ତଳେ ବସି ପଡ଼ି ଭୋ ଭୋ ହେଇ କାନ୍ଦିଲେ ଯେ ଏଭଳି ଜୀବନଠୁ ଜୀବନ ଚାଲିଯିବା ଭଲ। ତେଣୁ ଏଭଳି ବର୍ତ୍ତମାନ ତାଲିବାନରେ ଶାସନ ଆରମ୍ଭ କରିସାରିଲାଣି ତାଲିବାନ, ତାଲିବାନୀ ଶାସନ ଯାହାକୁ କୁହାଯାଏ। ତାଲିବାନୀ ଶାସନ କାହିଁକି ଫେମସ୍ ଥିଲା ଆପଣ ବୁଝିପାରୁଥିବେ। ମହିଳା ବିରୋଧୀ ତାଲିବାନୀ ଶାସନ। ଓମେନ୍ ଏମ୍ପାୱାରମେଣ୍ଟ ତ ଭୁଲି ହିଁ ଯାଆନ୍ତୁ। ଖେଳ କୁଦ, ଜିମ୍, ପାର୍କ, ହୋଟେଲ, ରେଷ୍ଟୁରାଣ୍ଟ କୌଣସି ଜାଗା ବର୍ତ୍ତମାନ ମହିଳା ଯାଇପାରିବେନି। ଆଉ ଯେଉଁ ଜାଗା ଯିବେ ପ୍ରପରଲି ବୁର୍ଖା ପିନ୍ଧିବେ, ସାଙ୍ଗରେ ଜଣେ ପୁରୁଷ ବନ୍ଧୁ ଯିବେ ଯଦି ଜରୁରୀ ଥିବ। ଆଉ ଘର ହିଂସା କଥା ତ କହିଲି, ମାରି ଚାଲ, ପିଟି ଚାଲ, ଯେତେ ପର୍ଯ୍ୟନ୍ତ କେବଳ ହାଡ଼ ଗଣ୍ଠି ଭାଙ୍ଗିବ ନାହିଁ, କାରଣ ଭାଙ୍ଗିଲେ ପ୍ରମାଣ ରହିଯିବ ନା, ବା ସେଇଥିପାଇଁ। ତେଣୁ ଇଏ ହେଉଛି ତାଲିବାନୀ ସରକାରର ଅସଲି ରୂପ। ଇଏ ନିୟମ ଆସିଛି, 90 ପୃଷ୍ଠା ବିଶିଷ୍ଟ କ୍ରିମିନାଲ କୋଡ୍ ଆସିଛି, ଯେଉଁଥିରେ ମହିଳାଙ୍କ ଉପରେ ଅତ୍ୟାଚାରକୁ ହିଁ ପ୍ରୋତ୍ସାହନ ଦିଆଯାଇଛି। ପୂର୍ବରୁ ଯେଉଁ ସରକାର ଥିଲେ, ଅଶରଫ ଘାନି ଥିଲେ, ସିଏ ଯେଉଁ ସମୟରେ ଟିକେ କୋହଳ କରିଥିଲେ ମହିଳାଙ୍କ ପାଇଁ ନିୟମ, ସେ କୋହଳକୁ ପୁରାପୁରି ବ୍ୟାନ୍ କରିଦେଇଛନ୍ତି। ଆଉ ତାଲିବାନୀ ସରକାର ନିଜ ନୂଆ ରୂପ ଦେଖାଇ ଦେଇଛନ୍ତି ଆଉ ମହିଳାଙ୍କ ପାଇଁ ବହୁତ ସୁନ୍ଦର ଆଇନ ଆଣିଛନ୍ତି। ତେଣୁ ଆପଣ ଏ ତାଲିବାନ ସରକାରଙ୍କର ନିୟମକୁ ନେଇକି କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।